ଆଜି ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେଣୁ ଏକୁ ନେଇକି ପ୍ରସ୍ତୁତି ସବୁକିଛି ସରିଛି, କେବଳ ନଜର ବର୍ତ୍ତମାନ ଜନତା ମଇଦାନରେ। ଏବଂ ଯେଉଁଭଳି ଭାବରେ ଆଜି ଜଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ ଏବଂ ରାଜ୍ୟ ମନ୍ତ୍ରୀମାନେ ଶପଥ ନେବାକୁ ଯାଉଛନ୍ତି। ପୁରା ମନ୍ତ୍ରିମଣ୍ଡଳ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଦୁଇ ଜଣ, ତିନି ଜଣଙ୍କୁ ଛାଡ଼ିଦେଲେ ଆଉ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ ଆଉ 5 ଜଣ ରାଜ୍ୟ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଏବଂ ଟିକେ ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଯେଉଁ କଥା ସୂଚନା ଆପଣମାନଙ୍କୁ ଦେଉଥିଲି, ପ୍ରାୟତଃ ଓଡ଼ିଶାର ଯେଉଁ ଧାରା ରହିଛି ବା ପରମ୍ପରା ରହିଛି, ଖୁବ୍ ନିୟମିତ ଇଏ ନୁହେଁ, ଆମେ ଉପମୁଖ୍ୟମନ୍ତ୍ରୀ ବହୁତ କମ୍ ଦେଖି ଆସିଛୁ। ଯଦି ମୁଁ ସେ କଥା କହୁଥିଲି, ନୀଳମଣି ରାଉତରାୟ ହୁଅନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କ କଥା କୁହନ୍ତୁ ବା ବସନ୍ତ ବିଶ୍ୱାଳଙ୍କ କଥା କୁହନ୍ତୁ, ଇଏ ସବୁ କୋଉଠି ନା କୋଉଠି ଆପଣଙ୍କୁ କଂଗ୍ରେସ ଅମଳର ଶାସନ କଥା ମନେ ପକାଇ ଦେଉଥିବ, ଯେଉଁଠିକିନା ଆମେ ଉପମୁଖ୍ୟମନ୍ତ୍ରୀ ବା ଦେଖିଥିଲୁ ଏବଂ ଶେଷ ମୁଖ୍ୟମନ୍ତ୍ରୀ ବା ଯଦି କୁହାଯାଇପାରିବ ବସନ୍ତ ବିଶ୍ୱାଳ ହିଁ ଥିଲେ ଜାନକୀ ପଟ୍ଟନାୟକଙ୍କ ସହିତ। ଏବଂ ପ୍ରାୟତଃ ମେଣ୍ଟ ସରକାରରେ ଆମେ ଉପମୁଖ୍ୟମନ୍ତ୍ରୀ ଦେଖୁ, କିନ୍ତୁ ଯଦି ବିଜେପିର ସରକାର ଗୁଡ଼ିକ କଥା ଆମେ ଦେଖିବା, ଇଏ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର କାମଚଳା ମୁଖ୍ୟମନ୍ତ୍ରୀ ବା ବିଦାୟୀ ମୁଖ୍ୟମନ୍ତ୍ରୀ ଯିଏ ହେବେ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅମିତ ଶାହା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ କଥା ଦେଇଥିଲେ ଆଜି ସକାଳେ ମଧ୍ୟ ଯେ ଭାବି ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଯାଇକି ମଧ୍ୟ ଭେଟିଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବର୍ତ୍ତମାନ ମାନ୍ୟବର ବିଧାୟକ, ତାଙ୍କୁ ସ୍ୱାଗତ ଜଣାଇଛନ୍ତି ମଞ୍ଚରେ ଅତିଥିବୃନ୍ଦ।
ଇଏ ଗୋଟେ ବଢ଼ିଆ ସୁନ୍ଦର ପରମ୍ପରା ଆରମ୍ଭ ହେଇଛି ବୋଲି କୁହାଯାଇପାରିବ ଏବଂ ସମସ୍ତଙ୍କୁ ନବୀନ ପଟ୍ଟନାୟକ ସଙ୍ଖୋଳୁଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଖୁବ୍ ସୁନ୍ଦର ଇଏ ଗୋଟେ ବହୁତ ବଢ଼ିଆ ପରମ୍ପରା ଯଦି କୁହାଯାଇପାରିବ। ଏବଂ ପ୍ରତିଶ୍ରୁତି ଦେଇଥିଲେ ଆସିକି ପହଞ୍ଚିବି ଏବଂ ଆସିକି ମଧ୍ୟ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ବର୍ତ୍ତମାନ ବିଦାୟୀ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇପାରିବ। ଏବଂ ଯଦି ରାଜନୀତି ଆରମ୍ଭ କରିଥିଲେ ଯେବେଠୁ କେନ୍ଦ୍ର ମନ୍ତ୍ରୀ ଭାବରେ ନବୀନଙ୍କ କଥା କୁହାଯାଇପାରିବ, ତାହେଲେ ଏ ପର୍ଯ୍ୟନ୍ତ କେବେ ବି ବିରୋଧୀ ଆସନରେ ବସି ନଥିଲେ ବା ମୁଖ୍ୟମନ୍ତ୍ରୀର ତଳକୁ କୌଣସି ଆସନ ଦେଖିନଥିଲେ ଏବଂ ଆଜି ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ଆଉ ଜଣେ ହେବେ ଏବଂ ସେ ବର୍ତ୍ତମାନ ବିଦାୟୀ ମୁଖ୍ୟମନ୍ତ୍ରୀ ଯଦି କୁହାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ ବା ମୁଖ୍ୟମନ୍ତ୍ରୀର ଯେଉଁ ରହିଛି ଶବ୍ଦ ତାଙ୍କ ପାଖରୁ ହଟିଯିବ।
ଦୟାକରି ସମସ୍ତେ ନୀରବତା ରକ୍ଷା କରିବା ପାଇଁ ଆମର ବିନମ୍ର ନିବେଦନ। ସମସ୍ତେ ଶାନ୍ତି ଶୃଙ୍ଖଳା।
କିନ୍ତୁ ଗୋଟେ ସୁନ୍ଦର ପରମ୍ପରା ଆମେ ଦେଖିଥିଲୁ ଗତକାଲି, ଯଦି ରାଜ୍ୟ ସଭାପତି ରହିଛନ୍ତି ବିଜେପିର, ତାଙ୍କ ସହିତ ଆଉ 4 ଜଣ ଯାଇଥିଲେ, 5 ଜଣ ଯାଇକି ତାଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିପାଇଁ ତାଙ୍କୁ ଇନଭାଇଟ୍ କରିକି ଆସିଥିଲେ, ତାଙ୍କୁ ନିମନ୍ତ୍ରଣ ଜଣେଇକି ଆସିଥିଲେ। ଏବଂ ଆଜି ସକାଳୁ ଯେତେବେଳେ ଭାବି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ସେ ଯେତେବେଳେ ସକାଳୁ ସବୁ ଆଡ଼କୁ ସବୁ ବରପୁତ୍ରମାନଙ୍କୁ ପୁଷ୍ପ ମାଲ୍ୟ ଦେଇକି ଆଜି ପୁରା ଭୁବନେଶ୍ୱର ସାରା ବୁଲିଥିଲେ, ତାପରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଆମେ ଦେଖିଥିଲୁ, ନବୀନ ନିବାସକୁ ଯାଇଥିଲେ, ଭେଟିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ବ୍ୟକ୍ତିଗତ ଭାବରେ ନିଜେ ଯାଇକି ମଧ୍ୟ ତାଙ୍କୁ ପୁଣି ଥରେ ଆଜି ପାଇଁ ନିମନ୍ତ୍ରଣ ଦେଇଥିଲେ। ଏବଂ ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମଧ୍ୟ ଆସିବେ ଏବଂ କଥା ରଖିଛନ୍ତି ଏବଂ ଆସୁଛନ୍ତି। ଏବଂ ଅନ୍ୟ ଗୋଟିଏ ଦୃଶ୍ୟର ଯେଉଁ ଦ୍ୱିତୀୟ ୱିଣ୍ଡୋ ରହିଛି ଆମର, ଆପଣ ସେଥିରେ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖର ଦୃଶ୍ୟ, ସବୁ କ୍ୟାମେରା ସେଇଠିକି ନାହିଁ ଫୋକସ୍। ବର୍ତ୍ତମାନ କେବଳ ହିଁ କେବଳ ଅପେକ୍ଷା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେତେବେଳେ ଏ ଗେଟ୍ ଦେଇକି ବାହାରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆସିଛନ୍ତି 2ଟା 10-15 ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ରାଜଭବନରେ ବର୍ତ୍ତମାନ ରହିଛନ୍ତି। ଏବଂ ରାଜନାଥ ସିଂଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ନୂତନ ସରକାରରେ ମଧ୍ୟ ତୃତୀୟ ପାଳିରେ ମୋଦି ସରକାରରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ଏବଂ ଆମେ ପ୍ରଚାରରେ ଅମିତ ଶାହାଙ୍କୁ, ଜେପି ନଡ୍ଡାଙ୍କୁ ଯେମିତି ଦେଖିଥିଲୁ, ରାଜନାଥ ସିଂଙ୍କୁ ମଧ୍ୟ ଆସିକି ମଧ୍ୟ ବାରମ୍ବାର ଆମେ ଦେଖିଥିଲୁ ଏଇଠି ଝାଳ ବୁହାଇବାର ଏବଂ ଲମ୍ବା ଲାଇନରେ ଏବଂ ନବୀନ ପଟ୍ଟନାୟକଙ୍କୁ ସିଏ ମଧ୍ୟ ଭେଟିଛନ୍ତି। ଏବଂ ଇଏ ଗୋଟେ ସୁନ୍ଦର ମହାର୍ଘ୍ୟ ବେଳା ବୋଲି କୁହାଯାଇପାରିବ ଏବଂ ଇଏ ଦୃଶ୍ୟ ଇଏ ଗୋଟେ କୋଡାକ ମୋମେଣ୍ଟ ଆମେ କହିପାରିବା, କାରଣ ଇଏ ବିରଳ ଦୃଶ୍ୟ। ଏଭଳି ଦୃଶ୍ୟ ବୋଧ ହୁଏ ଓଡ଼ିଶାବାସୀ ବହୁତ କମ୍ ଦେଖିଥିବେ ବା ଆଗକୁ କେବେ ଦେଖିବାକୁ ମିଳିବ। କେନ୍ଦ୍ରର ସବୁ ସିନିୟର ମୋଷ୍ଟ ଯଦି କୁହାଯାଇପାରିବ ମନ୍ତ୍ରୀ ଏବଂ ସରକାରର ନମ୍ବର 2, ନମ୍ବର 3 ଆପଣ ସମସ୍ତଙ୍କୁ ଦେଖିପାରୁଛନ୍ତି, ନମ୍ବର 4 ଏବଂ ତାଙ୍କ ସହିତ ନବୀନ ପଟ୍ଟନାୟକ ଯିଏକି ବିଦାୟୀ ମୁଖ୍ୟମନ୍ତ୍ରୀ। ନୂଆ ସରକାରର ଯାହା ରହୁଛି ଅବସର, ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ। ବିଜେଡି ହାତରୁ ଯାଇଛି ଶାସନ ଭାର। ଦୀର୍ଘ 24 ବର୍ଷର ଗୋଟେ ଲମ୍ବା ଇତିହାସ, ଓଡ଼ିଶା ଇତିହାସରେ, ରାଜନୈତିକ ଇତିହାସରେ ଇଏ ରହିବ ଲିପିବଦ୍ଧ ହେଇକି ଏବଂ କଡ଼ ଲେଉଟେଇଛି ରାଜନୈତିକ ଇତିହାସର ପୃଷ୍ଠା ଏବଂ ନୂଆ ସରକାର ଆସୁଛନ୍ତି। ଭାଜପା ବା ବିଜେପି ଏକୁଟିଆ ସରକାର କରୁଛି ଏବଂ ଏତିକି ବେଳେ କିଛି କିଛି ପରମ୍ପରା ଯେଉଁଟା ରହିଛି, ଯଦି ସ୍ୱତନ୍ତ୍ର ଭାବରେ କୁହାଯାଇପାରିବ ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା ଯେତେବେଳେ ଗୋଟେ ବଡ଼ ଇସ୍ୟୁ ବା ପ୍ରସଙ୍ଗ ହେଇକି ଏଥର ରାଜନୀତିରେ ଉଭା ହେଇଥିଲା, ନିର୍ବାଚନର ରାଜନୀତିରେ, ସେତେବେଳେ।
ଓଡ଼ିଆ ଅସ୍ମିତା ସବୁ ଜାଗାରେ ଦେଖାଯାଉଛି, ଓଡ଼ିଆ ପରମ୍ପରା, ଓଡ଼ିଆପଣ ଏବଂ ଇଏ ଜଗନ୍ନାଥଙ୍କର ନାକଚଣା ଆପଣ ଦେଖିପାରୁଥିବେ, ଖୁବ୍ ଶୁଭ ବୋଲି କୁହାଯାଏ। ଜଗନ୍ନାଥଙ୍କର ଯେଉଁ ନାକରେ ଯେଉଁ ପୁଷ୍ପଗୁଚ୍ଛ ଯେଉଁ ପିନ୍ଧନ୍ତି, ନାକ ଚଣା ବୋଲି ଅଭିହିତ କରାଯାଏ, ସିଏ ଆସିକି ପହଞ୍ଚିଛି। ଇଏ ଗୋଟେ ଆଶୀର୍ବାଦ ବୋଲି ଗଣାଯାଏ। ଇଏ ମଧ୍ୟ ଅବ୍ୟବହିତ ପୂର୍ବରୁ ଶପଥ ଗ୍ରହଣ ସମାରୋହର ନୂଆ ମୁଖ୍ୟମନ୍ତ୍ରୀଙ୍କର ଇଏ ମଧ୍ୟ ଆସିକି ପହଞ୍ଚୁଛି ଏବଂ ୟାର ଗୁରୁତ୍ୱ ମଧ୍ୟ ଖୁବ୍ ରହିଛି ଏବଂ ଆମ ଓଡ଼ିଆମାନେ ଖୁବ୍ ବିଶ୍ୱାସ କରନ୍ତି, କାରଣ ଆମ ଆରାଧ୍ୟ ଯେତେବେଳେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ନାକ ଚଣା ଯଦି ଆସିକି ପହଞ୍ଚିଛି, ତାକୁ ମଧ୍ୟ ଖୁବ୍ ଗୋଟେ ଭାରି ସକାରାତ୍ମକ ଢଙ୍ଗରେ ଆମେ ନିଶ୍ଚିତ ଭାବରେ ଦେଖୁ। ଏବଂ ଆପଣ ଦେଖିପାରୁଛନ୍ତି ଜନତା ମଇଦାନରୁ ଇଏ ଚିତ୍ର, ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜନତା ମଇଦାନରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ, ଯଦି କୁହାଯାଇପାରିବ ଯେ ଶପଥ ଗ୍ରହଣ ଉତ୍ସବ। ଏବଂ ୟା ଭିତରେ ଯଦି ପାଣିପାଗ ଦେଖିବା, ପାଣିପାଗ ବି ଖୁବ୍ ସୁହେଇଛି ଆଜି, ବହୁତ ଅଧିକ ଖରା ନାହିଁ ଆଜି, ଟିକେ କାଉଁଳିଆ ପାଗ ମଧ୍ୟ ଆପଣମାନେ ଜାଣିଥିବେ। ଏବଂ ଅନେକ ଟ୍ରାଫିକକୁ ଡାଇଭର୍ଟ କରାଯାଇଛି, ଯେଉଁ ମୂଳ ରାସ୍ତା ଗୁଡ଼ିକ ଆଜି ହାଇୱେ ଗୁଡ଼ିକ ପୁରା ଜାମ୍, କିନ୍ତୁ ସାଇଡ୍ ଲାଇନ୍ ଯଦି କହିପାରିବା ଜୟଦେବ ବିହାରରୁ ଆପଣ ନାଲକୋ ଛକ ପର୍ଯ୍ୟନ୍ତ ଯେତେବେଳେ ପୁରା ବନ୍ଦ କରାଯାଇଛି ଏବଂ ତାକୁ ଲାଗିକି ଯେଉଁ ରହିଛି ଗଳି ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯିବା ଆସିବା ବନ୍ଦ, ତା ଭିତରକୁ ମଧ୍ୟ ଗାଡ଼ି ପ୍ରବେଶ ନିଷେଧ। ପୁରା ଯଦି କୁହାଯାଇପାରିବ ଅଳ୍ପ ଅଳ୍ପ ଜାଗାରେ ମଧ୍ୟ ଚପା ଚପା ଯେଉଁ କହନ୍ତି ହିନ୍ଦୀରେ ଗୋଟେ ବାକ୍ୟ, ପୁରାପୁରି ଯଦି ସୁରକ୍ଷା ବାହିନୀଙ୍କ କବ୍ଜାରେ ପୁରା ସେ ଅଞ୍ଚଳ, ଭୁବନେଶ୍ୱର ଅନେକ ଅଞ୍ଚଳକୁ ସୁରକ୍ଷା ଯଦି ପୁରାପୁରି ଘୋଡ଼େଇ ହେଇକି ରହିଛି, ସୁରକ୍ଷିତ ଭାବରେ ରଖାଯାଇଛି। ସିସିଟିଭି ସର୍ଭେଲାନ୍ସ ଅନେକ ଜାଗାରେ ରହିଛି, ବିଭିନ୍ନ କମ୍ପାନୀ ମାନେ ରହିଛନ୍ତି, ଯଦି ମୁତୟନ ହେଇକି ରହିଛନ୍ତି, କାରଣ ଅନେକ ଭିଭିଆଇପି ସିନ୍ ଆଜି ଭୁବନେଶ୍ୱରରେ, କାରଣ ଅନେକ ଭିଭିଆଇପି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାରର ଅଧାରୁ ଅଧିକ ଯଦି ମନ୍ତ୍ରୀ ଯଦି କହିପାରିବେ, ଯଦି ମୁଖ୍ୟମନ୍ତ୍ରୀ ଯେଉଁମାନେ ମୁଖ୍ୟ ମୁଖ୍ୟ ଯେଉଁମାନଙ୍କର ଗୁରୁତ୍ୱ ଖୁବ୍ ରହିଛି ମନ୍ତ୍ରିମଣ୍ଡଳରେ, ସେମାନେ ଆସିକି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ, ତାଙ୍କର ସେକେଣ୍ଡ ଇନ୍ କମାଣ୍ଡ କୁହନ୍ତୁ, ଥାର୍ଡ ଇନ୍ କମାଣ୍ଡ କୁହନ୍ତୁ, ଏ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏବଂ ତେଣୁ ଭୁବନେଶ୍ୱର ସବୁ ଷ୍ଟାର ହୋଟେଲ କଥା କୁହନ୍ତୁ ବା ଆଉ ଅନେକ ଜାଗାରେ ଯଦି କୁହାଯାଇପାରିବ ବିଭିନ୍ନ ହୋଟେଲ ଗୁଡ଼ିକରେ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ସୁରକ୍ଷାକୁ ଦିଆଯାଇଛି। ଏବଂ ଆଜି ବଡ଼ ଗୋଟେ ଆହ୍ୱାନ ଏଥିପାଇଁ ଯେ କମିଶନରେଟ୍ ପୋଲିସ କଥା କୁହନ୍ତୁ, ସେଥିପାଇଁ ସବୁକିଛି ମାଇନ୍ୟୁଟ୍ ଡିଟେଲ୍ସ ଗତକାଲିଠୁ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା କିଭଳି କେମିତି ରହିବ ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ କିଭଳି ରହିବ। ଏବଂ ନିଜେ ଆମେ ଦେଖୁଛେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ମଧ୍ୟ ଷ୍ଟେଜ୍ ଉପରେ, ମଞ୍ଚ ଉପରେ କିଭଳି ଭାବରେ ସବୁକିଛି କାର୍ଯ୍ୟକ୍ରମ ସୁବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, କେଉଁଠି କିଛି କମ୍ ନ ରହିଯାଉ। ଏବଂ ଏକୁ ନେଇକି ଏବଂ 4:45କୁ ଅପେକ୍ଷା ଏବଂ 4:45 ହେଇଗଲାଣି, ପ୍ରଧାନମନ୍ତ୍ରୀଙ୍କର କିଭଳି କେତେବେଳେ ଆଗମନ ହେବ ଏକୁ ନେଇକି ସମସ୍ତେ ଅପେକ୍ଷାରତ। ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ ଶପଥ ଗ୍ରହଣ ଉତ୍ସବ। ଏବଂ ଆମେ ଦେଖୁଛେ ହଲଚଲ ବୋଧହୁଏ ଟିକେ ରାଜଭବନ ଆଡ଼ୁ ଆସିବାର କିଛି ସଂକେତ ଏପର୍ଯ୍ୟନ୍ତ ମିଳିନାହିଁ। ମୋ ସହଯୋଗୀ ଅନିତା ରହିଛନ୍ତି ଲଗାତାର ଧରିକି ସେଇଠି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଷ୍ଟେଜ୍ର ଦୃଶ୍ୟ, ସୁରେଶ ପୂଜାରୀଙ୍କୁ ଦେଖିପାରୁଛନ୍ତି, ଏଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା, ହୁଏତ ଏଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ କରାଯାଇପାରେ ବୋଲି ଯେତେବେଳେ ଚର୍ଚ୍ଚା ଚାଲିଥିଲା ସେତେବେଳେ ସୁରେଶ ପୂଜାରୀଙ୍କୁ କିନ୍ତୁ କ୍ୟାବିନେଟ୍ର ମନ୍ତ୍ରୀ ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଇଏ ଗୋଟିଏ ବଡ଼ ଜିନିଷ ଥାଏ ଏବଂ ଆମେ ଦେଖିଛେ ଯେତେବେଳେ ପାଖ ପଡ଼ୋଶୀ ରାଜ୍ୟଗୁଡ଼ିକ ଆମର ଯେତେବେଳେ ଦେଖୁଛେ, ମଧ୍ୟପ୍ରଦେଶଙ୍କ କଥା କହନ୍ତୁ, ଏବଂ ଇଏ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ, ସବୁ ଯେଉଁମାନେ ରହିଛନ୍ତି ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ପୁଣି ଥରେ ନେଇଯିବୁ, ଅନିତା ମୋ ସହଯୋଗୀ ଅଛନ୍ତି ରାଜଭବନ ସମ୍ମୁଖରେ, ଅନିତାଙ୍କ ପାଖକୁ ଯିବା। ଅନିତା, ବର୍ତ୍ତମାନ କିଛି ଆସିଲାଣି କି ସଂକେତ, କେତେବେଳେ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଦେଖନ୍ତୁ, ସମୟ ଅନୁସାରେ ତ ବର୍ତ୍ତମାନ ସୁଦ୍ଧା ସମୟ ହେଇସାରିଛି, ବାହାରିବାର ସଂକେତ ବୋଧହୁଏ ଟିକେ ଆମେ ଦେଖିପାରୁଛୁ, କାହିଁକି ନା ଯେଭଳି ସମୟ ରଖାଯାଇଥିଲା 4:45 ସୁଦ୍ଧା ରାଜଭବନ ପରିସରରୁ ବାହାରିବେ ପ୍ରଧାନମନ୍ତ୍ରୀ ଏବଂ 4:50 ଯେହେତୁ ହେଇଗଲାଣି, ଆଉ କିଛି ସମୟର ଅପେକ୍ଷାରେ ନିହାତି ରୂପେ ଏଠାରୁ ସେ ସିଧାସଳଖ ଜନତା ମଇଦାନ ପରିସରରେ ପହଞ୍ଚିବେ। କାହିଁକି ନା ଯେଉଁ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ସମ୍ମାନ ବ୍ୟକ୍ତିତ୍ୱ ଯେତେବେଳେ ସମସ୍ତେ ଯାଇକି ସେ ମହାନ ପର୍ବରେ ଉପସ୍ଥିତ ହେଇସାରିଲେଣି, ଅପେକ୍ଷା ରହିଛି କେବଳ ରାଜ୍ୟପାଳଙ୍କୁ କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ। ଅନେକ ସମୟ ଧରି ବାସୀମାନେ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ଦୀର୍ଘ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, କ'ଣ କହିବେ?
ଅଧଘଣ୍ଟା ହେଇଗଲାଣି ଆମେ ଅପେକ୍ଷା କରୁଛୁ ସାର୍ଙ୍କୁ ଦେଖିବା ପାଇଁ। ସାର୍ଙ୍କ ଟାଇମ୍ ହେଇନି ବୋଧେ, ଆସିନାହାନ୍ତି।
ଓକେ,
ଏବେ ବୋଧେ ଆସିଗଲେ, ଟାଇମ୍ ହେଇଗଲାଣି, ବୁଝିପାରିଲାଣି। ତ ଆମେ ଅପେକ୍ଷା କରୁ, ସାର୍ ଦର୍ଶନ କରିକି ଆମେ ଟିକେ ଖୁସି ହେବୁ। ଆଉ
ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ।
ଇଏ ସଂକେତ ହଲଚଲ ଆରମ୍ଭ ହେଇଗଲାଣି ଅନିତା, ଯାହା ଆମକୁ ଚିତ୍ର ମାଧ୍ୟମରେ ଦେଖାଯାଉଛି, ସଂକେତ ଆସିଗଲାଣି।
ହଁ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ପିଏମ୍ ଗଲା ପରେ। ହଁ, ପିଏମ୍ ଗଲା ପରେ ଶପଥ ଗ୍ରହଣ ସନ୍ଧ୍ୟାରେ, ଯାହା ବଡ଼ ଖୁସିର ବିଷୟ ଏଇଟା।
ଖୁବ୍ କମ ସମୟର ଅପେକ୍ଷା ଭିତରୁ ବାହାରିବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଆପଣ ଦେଖି
ନିହାତି ରୂପେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଭଳି ଭାବେ କଡ଼ା ସୁରକ୍ଷା ବଳୟ ସହିତ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ରାଜଭବନ ସମ୍ମୁଖରୁ ସିଧାସଳଖ ଜନତା ମଇଦାନ ପରିସରକୁ ଯିବେ ଏବଂ ଦୀର୍ଘ ସମୟ ଧରି ଯେଭଳି ଭାବେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ତାଙ୍କର ଟିକେ ଝଲକ ଦେଖିବା ପାଇଁ, ନୃତ୍ୟଶିଳ୍ପୀମାନେ ଏଠାରେ ମଧ୍ୟ ସ୍ୱତନ୍ତ୍ର ମୁଦ୍ରାରେ ପ୍ରସ୍ତୁତ ହେଇକି ଛିଡ଼ା ହେଇଛନ୍ତି, ଭଙ୍ଗୀରେ ପ୍ରସ୍ତୁତ ହେଇକି ଛିଡ଼ା ହେଇଛନ୍ତି। ନୃତ୍ୟ, ବାଦ, ଗୀତ ଏବଂ ଏହି ସ୍ୱତନ୍ତ୍ର ସମାରୋହ ସହିତ ଆମେ ନିହାତି ରୂପେ କହିପାରିବା ଆଜି ଏକ ପରମ୍ପରାକ ସହିତ ଉତ୍ସବର ମାହୋଲକୁ ଆମେ ଦେଖିପାରୁଛେ। ଯେଭଳି ଭାବେ ଆଜି ଜନତା ମଇଦାନ ଜନତାଙ୍କ ସମାଗମ ସହିତ ଭିଭିଆଇପି ବ୍ୟକ୍ତିତ୍ୱଙ୍କ ସହିତ ଏକ ସ୍ୱତନ୍ତ୍ର ଶପଥ ଉତ୍ସବର ଆୟୋଜନ ହେଉଛି ଏବଂ ସେହି ଆୟୋଜନକୁ ସଫଳ ମୂଲ୍ୟାଙ୍କନ କରିବା ପାଇଁ ଆଜି ସମସ୍ତେ ପୁରା ଓଡ଼ିଶା ଏକାଠି ହେଇଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପ୍ରତିଟି ଲୋକଙ୍କ ମଧ୍ୟରେ, ପ୍ରତିଟି ସାଧାରଣ ଲୋକଙ୍କ ମଧ୍ୟରେ ଏ ଉତ୍ସାହ ରହୁଛି। ଏ ଶପଥ ଗ୍ରହଣରେ ଆମେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛୁ, ତାଙ୍କଠାରେ ଅନେକ ଆଶା ରହିଛି, ଆକାଂକ୍ଷା ରହିଛି, ଉଦ୍ଦୀପନା ରହିଛି। ସେ ସ୍ୱତନ୍ତ୍ର ଭାବେ ରାଜ୍ୟ ପାଇଁ ଅନେକ କିଛି କରିବେ, ଏ ଆଶା ସହିତ, ଏ ଆକାଂକ୍ଷା ସହିତ ଆଜି ସ୍ୱତନ୍ତ୍ର ଶପଥ ଉତ୍ସବର ସମାରୋହ, ଯେଉଁ ସମାରୋହକୁ ଆଜି ସମସ୍ତେ ପୁରା ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ କିଏ ହବ ମୁଖ୍ୟମନ୍ତ୍ରୀ। ନାମ ଘୋଷଣା ପରେ ଯେତିକି ଉତ୍ସାହ ରହିଛି, ଆଜି ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଯାଇଛି। ପୁରା ଫୋକସରେ ରହିଛି ଓଡ଼ିଶା ଏବଂ ଓଡ଼ିଶାର କାର୍ଯ୍ୟପନ୍ଥାକୁ ନେଇ ଲୋକଙ୍କର ଆଶା ନିହାତି ରୂପେ ଯୋଡ଼ି ହେଇଛି। ଏ ଆଶା ଆକାଂକ୍ଷା ଭିତରେ ଆମେ ଗୋଟେ କଥା ନିହାତି କହିପାରିବା, ରାଜ୍ୟ ରାଜନୀତିରେ ଆଜି ଯୋଉ ଶପଥ ଗ୍ରହଣ ଉତ୍ସବ ହେଉଛି ତାକୁ ନିହାତି ରୂପେ ସୁହାଇଛି ଆଜିର ପାଗ। କାହିଁକି ନା ଯୋଉ କହିପାରିବା ଯୋଉ ପାଗ ରହିଛି ଆଜି, ସତେ ଯେମିତି ଏ ପାଗ ହିଁ ସ୍ୱାଗତ କରୁଛି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନୂତନ ମୁଖ୍ୟମନ୍ତ୍ରୀଙ୍କ ଏଇ ଶପଥ ଗ୍ରହଣ ଉତ୍ସବକୁ। ଆପଣ ଯେଭଳି ଭାବେ କହୁଥିଲେ ଯେ ଜନତା ମଇଦାନର ପରିସର ଆଜି କିଛି ନୂଆ କଥା କହିବାକୁ ଚାହୁଁଛି, ନୂଆ ପରିସର ନେଇ ଆସିଛି, ଲୋକଙ୍କ ମଧ୍ୟରେ ସେ ଚିତ୍ର ଦେଖିବା ପାଇଁ ସମସ୍ତଙ୍କର ଆଖି ମଧ୍ୟ ଲାଖି ରହିଛି ଯେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଆଜି ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଏ ଶପଥ ସହ ଓଡ଼ିଶାବାସୀଙ୍କୁ ଯୋଉ ସ୍ୱତନ୍ତ୍ର କହିପାରିବା ଅଭିଭାଷଣ ରଖିବେ, ସେ ଅଭିଭାଷଣ ସହିତ ଓଡ଼ିଆ ଲୋକଙ୍କର, ପ୍ରତିଟି ଓଡ଼ିଆ ଲୋକଙ୍କର ଆଶା ନିହାତି ରୂପେ ଯୋଡ଼ି ରହିବ ଏବଂ ସେ ଆଶାକୁ ପୂରଣ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ନିହାତି ରୂପେ କୋଉଠି ନା କୋଉଠି ବିଶ୍ୱାସ ରହିଛି ଓଡ଼ିଶାର ଉନ୍ନତି ଦ୍ୱିଗୁଣିତ ହେବ, ସବୁଠି ଉନ୍ନତିର ପାର୍ଶ୍ୱ ଦେଖାଦେବ। ଏବଂ ଏଥିସହିତ ଆପଣ ଦେଖିପାରୁଥିବେ ଦୀର୍ଘ ସମୟ ଧରି ଆମେ ଅପେକ୍ଷା କରି ରହୁଛୁ ରାଜଭବନ ପରିସରରେ। ଏଠି ପୁରୀରୁ ଯଦି କହିବା ଯୋଉ ସାହଯାତ୍ର ରହିଛନ୍ତି କଳାକାରମାନେ, ସେମାନେ ମଧ୍ୟ ବାଜା ବଜାଉଛନ୍ତି ଏବଂ ଏପଟେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରସ୍ତୁତ ରହିଛନ୍ତି ଏବଂ ବାଦ୍ୟ ଯଦି କହିପାରିବା ଗୋଟେ ସ୍ୱତନ୍ତ୍ର ପରମ୍ପରା କୁହାଯାଏ ବାଦ୍ୟର ଅନ୍ୟ ନାମ, ଏବଂ ସେଇ ବାଦ୍ୟ ସହିତ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ନିହାତି ରୂପେ ଏକାଠି ହେଇଛି। ଏସବୁ ସମାରୋହ ସହିତ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ଆପଣ ଦେଖିପାରିବେ ରାଜଭବନ ପରିସରରୁ ପ୍ରଧାନମନ୍ତ୍ରୀ ଜନତା ମଇଦାନ ପରିସରକୁ ଯିବେ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯୋଉ ରୁଟ୍ ପ୍ଲାନ୍ କରାଯାଇଛି ସେ ରୁଟ୍ ପ୍ଲାନ୍ ସହିତ ସେ ବାହାରିବାକୁ ଯାଉଛନ୍ତି। ତେଣୁକରି ଏ ଦୃଶ୍ୟ ସହିତ ଆଜିର ଯୋଉ ଶପଥ ଉତ୍ସବକୁ ନେଇକି ସମସ୍ତ ମଧ୍ୟ ଢେର ଉତ୍ସାହ ନିହାତି ରୂପେ ରହିଛି ଏବଂ ଆମେ ତମାମ ଚିତ୍ର ବିଭିନ୍ନ ସ୍ଥାନରୁ ଦେଖାଉଥିଲୁ କିଭଳି ଭାବେ ଛକ ଛକରେ ଲୋକ ଅପେକ୍ଷା କରି ରହିଛନ୍ତି, ବ୍ୟାରିକେଡ ପଛରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଭିତରେ ସେମାନଙ୍କର ଗୋଟେ କଥା ମଧ୍ୟ ସେମାନେ ଶୁଣୁଥିଲୁ ଯେ ନୂଆ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଏବଂ ଆମ ଆଶା ପୂରଣ କରିବେ ବୋଲି ମଧ୍ୟ ସେମାନେ ବିଶ୍ୱାସ ରଖୁଛନ୍ତି। ତେଣୁ ନିହାତି ରୂପେ କହିପାରିବା ଓଡ଼ିଶାର ପ୍ରଚ୍ଛଦପଟରେ ଯେତେ ବି ଆମେ ଦେଖିଛେ କାର୍ଯ୍ୟ କଥାକୁ ନେଇକି ତାକୁ ଯେଭଳି ଭାବେ ନୂଆ ଚେହେରା ନୁହେଁ କିନ୍ତୁ ନୂଆ ଦାୟିତ୍ୱକୁ ନେଇକି ଯେତେବେଳେ କଥା ଉଠୁଛି, ସମସ୍ତଙ୍କର ଏଇ ଗୋଟିଏ ଆଶା ଏବଂ ଶୁଭେଚ୍ଛାର ବାର୍ତ୍ତା କୋଣ କୋଣରୁ ଆସୁଛି ଯେ ନୂଆ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ଗୋଟେ ନୂଆ ସକାଳ ନେଇକି ଆସିବେ। ଏବଂ ଏଥିସହିତ ଆପଣ ଭିଜୁଆଲ ବାରି ପାରୁଥିବେ, ଆଉ କିଛି ସମୟର ଅପେକ୍ଷା, ପ୍ରାୟ ବାହାରି ଆସିଲେଣି ଯୋଉ ଫୋର୍ସ ରହିଛନ୍ତି, ସିକ୍ୟୁରିଟି ଫୋର୍ସ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟପାଳଙ୍କର ଗମନ ହେବ ଜନତା ମଇଦାନ ପରିସରକୁ ଏବଂ ଗୋଟେ ପରେ ଗୋଟେ ଯୋଉ ରହିଛି ତାଙ୍କର ଭେହିକିଲ ରହିଛି ଏବଂ ସେ ସୁରକ୍ଷା ବଳୟରେ ମଧ୍ୟ ଏଇଠାରୁ ସେ ବାହାରିବେ ଏବଂ ସବୁ ପ୍ରସ୍ତୁତି ସହିତ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ରାଜଭବନ ପରିସରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ କିଛି ସମୟର ଅପେକ୍ଷାରେ ଯେ ଜନତା ମଇଦାନରେ ଯେତେବେଳେ ସମସ୍ତ ଅତିଥିଗଣ ଆସି ପହଞ୍ଚି ସାରିଲେଣି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି,